ପେଟ୍ରୋଲ ଡିଜେଲରୁ ଭ୍ୟାଟ୍ ହ୍ରାସ ପାଇଁ ରାଜ୍ୟମାନଙ୍କୁ ଅପିଲ କଲେ ପ୍ରଧାନମନ୍ତ୍ରୀ। କହିଲେ, କିଛି ରାଜ୍ୟରେ ପେଟ୍ରୋଲ ଡିଜେଲ ଦର ଅନ୍ୟ ରାଜ୍ୟଠାରୁ ଅଧିକ। 6 ମାସ ହେଲା ହଇରାଣ ହେଲେଣି ଲୋକେ। ଭ୍ୟାଟ୍ ହ୍ରାସ କରି ନିଜ ରାଜ୍ୟବାସୀଙ୍କୁ ସୁବିଧା ଦେବାକୁ କଲେ ଅପିଲ। କରୋନା ସଂକ୍ରମଣ ପୁଣି ବଢ଼ିବା ପରେ ମୋଦିଙ୍କ ସମୀକ୍ଷା। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। କହିଲେ, କିଛି ରାଜ୍ୟରେ କେସ୍ ବଢୁଥିବାରୁ ରହିବାକୁ ହେବ ଆଲର୍ଟ। ଚେନ୍ନାଇର ହସ୍ପିଟାଲରେ ନିଆଁ ଉଠାଇ ପ୍ରସଙ୍ଗ ମଧ୍ୟ ଉଠାଇଲେ, ଉଦ୍ବେଗ ପ୍ରକାଶ କଲେ। ଐତିହ୍ୟ କରିଡର ବିବାଦ ପ୍ରସଙ୍ଗ ସାଂସଦ ଅପରାଜିତା କହିଲେ, ଯଦି ସରକାର ସତ୍ମାର୍ଗରେ ଅଛନ୍ତି ତାହେଲେ ଏତେ ଭୟ କାହିଁକି? ସାଂସଦଙ୍କର ପୁରୀ ଗସ୍ତ ବେଳେ କିଛି ସମୟ ଅଟକାଇଲା ପୋଲିସ। ଶହ ଶହ ସମର୍ଥକଙ୍କ ଉପସ୍ଥିତିରେ କଲେ ଶ୍ରୀଜୀଉଙ୍କ ଦର୍ଶନ। ଶୋଭାଯାତ୍ରାକୁ ସମାଗମ। ଶ୍ରୀମନ୍ଦିର କରିଡର ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଲେ ଅପରାଜିତା। କାହିଁକି ହାଉସ୍ କମିଟି ତଦାରଖ ପାଇଁ ଆସିନାହିଁ? 30 ଫୁଟ ଗାତ ଖୋଳିବାକୁ କିଏ ଅନୁମତି ଦେଲା ଏବଂ ଏଏସ୍ଆଇ ଅନୁମତି ନେଇ କାମ ହେଉଛି କି ବୋଲି କଲେ ପ୍ରଶ୍ନ। ଉତ୍ତର ରଖିଲା ବିଜେଡି। ପିସିସି ସଭାପତି ପରିବର୍ତ୍ତନ ନେଇ କଂଗ୍ରେସର ଘଣ୍ଟା ଚକଟା। ଦ୍ୱିତୀୟ ଦିନରେ ଜିଲ୍ଲା ସଭାପତି ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରୁଛନ୍ତି ରାଜ୍ୟ ପ୍ରଭାରୀ ଚେଲ୍ଲା କୁମାର। ସେପଟେ କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଲେ ସୁର ନିରଞ୍ଜନ। କହିଲେ, ଯିଏ ବିଶୃଙ୍ଖଳା କରିବ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ମେଡିକାଲ କଲେଜ ଛାତ୍ର ନିଶାନ୍ତଙ୍କ ମୃତ୍ୟୁର ନୂଆ ଟ୍ୱିଷ୍ଟ। ନିଶାନ୍ତଙ୍କୁ ଚିକିତ୍ସା ପାଇଁ ନେବା ବଦଳରେ ପାର୍କିଂରେ ରଖି କରାଯାଇଥିଲା ପକେଟ ଯାଞ୍ଚ। ଓଟିଭି ହାତରେ ଲାଗିଲା ପକେଟ ଯାଞ୍ଚ ବେଳର ଭିଜୁଆଲ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ପାରାଦୀପ ଉପକୂଳରେ ଆରମ୍ଭ ହେଲା ମିଳିତ ସମରାଭ୍ୟାସ ସାଗର କବଚ। ନୌସେନା, ତଟରକ୍ଷୀ ବାହିନୀ ସହ ରାଜ୍ୟ ସରକାରଙ୍କର 18 ବିଭାଗ ସାମିଲ। ଆତଙ୍କୀ ଅନୁପ୍ରବେଶ ରୋକିବା ପାଇଁ ଦୁଇଟି ଟିମ୍ରେ ଭାଗ ହୋଇ ଗଭୀର ସମୁଦ୍ରରେ ମକଡ୍ରିଲ୍। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଦାବି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ପ୍ରଦର୍ଶନୀ ପଡ଼ିଆ ଯାଏଁ ରାଲି। ଖୋର୍ଦ୍ଧା ବରୁଣେଇରୁ ଶୋଭାଯାତ୍ରା। ପାଇକ ରେଜିମେଣ୍ଟ ଗଠନ ଦାବି।